କିଙ୍ଗ ଖାନଙ୍କ ମୁଭି ଯବାନକୁ ନେଇକି ବବି ଦେୱାଲ ସାମ୍ନାକୁ ଆସିଛନ୍ତି ଆଉ କିଛି ଏଇଭଳି ରିଆକ୍ସନ୍ ଦେଇଥିଲେ। ଫ୍ରେଣ୍ଡସ୍, ଯବାନ ଏବେ ସବୁଆଡ଼େ ଟ୍ରେଣ୍ଡରେ ଅଛି ଆଉ ଏହି ସମୟରେ ବବି ଦେୱାଲ ଦେଇଛନ୍ତି ପ୍ରତିକ୍ରିୟା ଯବାନ ମୁଭିକି ନେଇକି। ବବି ଦେୱାଲ କହିଥିଲେ, ପଠାନ ମୁଭି ଏବଂ ଟାଇଗର 3ଠୁ ବି ବଡ଼ ହେବ ଯବାନ ମୁଭି। ଫ୍ରେଣ୍ଡସ୍, ବିଶ୍ୱାସ କରନ୍ତୁ, ବର୍ତ୍ତମାନ ଯବାନ ଯେଉଁଭଳିଆ ରେକର୍ଡ଼ କରୁଛି, ଆଗକୁ ଅନେକ ମୁଭିର ରେକର୍ଡ଼ ଭାଙ୍ଗିକି ଆଗରେ ସ୍କେଲ୍ କରିବ ଯବାନ ମୁଭି। ଆଉ ଫ୍ରେଣ୍ଡସ୍, ଆମେ ଯେମିତିକି ପଛ ଭିଡ଼ିଓରେ କଥା ହେଇଥିଲେ, ଯବାନ ଯଦି ପୋଷ୍ଟପୋଣ୍ଡ ହେଇଯାଏ ତାହେଲେ ସିଏ ଯେତେବେଳେ ରିଲିଜ୍ ହେବ କାଫି ମୁଭି ସାଙ୍ଗରେ କଣ୍ଟେଷ୍ଟ ହେଇଯିବ ଯବାନ ମୁଭିର। ଫ୍ରେଣ୍ଡସ୍, ଅନିରୁଦ୍ଧ କହିଥିଲେ ଯବାନ ମୁଭିର BGM ବାକି ଅନେକ ମୁଭି ଅପେକ୍ଷା ଯବାନ ମୁଭିର BGM ସବୁଠୁ ଫାର୍ଷ୍ଟ କ୍ଲାସ୍ ହେଇଛି। ଫ୍ରେଣ୍ଡସ୍, ଅନିରୁଦ୍ଧ ଏଇ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଇଏ ଗୋଟିଏ ବଡ଼ ନ୍ୟୁଜ୍, କାହିଁକିନା ଆପଣ ତାଙ୍କର BGM ଯବାନରେ ଶୁଣି ସାରିଛନ୍ତି ଆଉ ଫ୍ରେଣ୍ଡସ୍, ଆପଣ ଦେଖିଛନ୍ତି ଯବାନର କେଉଁ ଭଳିଆ BGM ବାଜିଛି। ବର୍ତ୍ତମାନ ଫ୍ରେଣ୍ଡସ୍, ଯବାନକୁ ନେଇକି ରୁମର ଏଇଭଳିଆ ଚାଲିଛି, ଅକ୍ଟୋବରରେ ଯବାନ ମୁଭିଟି ରିଲିଜ୍ କରାଯିବ। ମାନେ ଚେଞ୍ଜ ହେଇଯାଇଛି ଯବାନ ମୁଭିର ରିଲିଜ୍ ଡେଟ୍, ଯେଉଁଟା ଶୁଣିକି ତ ଭଲ ଲାଗିନଥିଲା। କିନ୍ତୁ ଏମିତି ବି ଦେଖିବାକୁ ଗଲେ ମୁଭିର କାଫି କାମ ଏବେ ବି ଚାଲିଛି, ମୁଭି କମ୍ପ୍ଲିଟ୍ ହେଇନି। ମୁଭି କମ୍ପ୍ଲିଟ୍ ହେଲା ବେଳକୁ ମେ ବି ଅକ୍ଟୋବର 2 ସାରି ହେଇଯାଇଥିବ। କିନ୍ତୁ ଭରସା ତ ଲୋକଙ୍କର ବର୍ତ୍ତମାନ ବି ଅଛି 2 ଜୁନରେ ରିଲିଜ୍ ହେଇଯିବ ବୋଲି ଯବାନ। ବର୍ତ୍ତମାନ ଯବାନ ମୁଭିକି ନେଇକି ଯେଉଁ ଖବର ସାମ୍ନାକୁ ଆସୁଛି, ଦୁଇଟା ଅଲଗା ରିଲିଜ୍ ଡେଟ୍ ସାମ୍ନାକୁ ଆସୁଛି। ଫ୍ରେଣ୍ଡସ୍, ଯେବେଠୁ ଯବାନ ମୁଭିର କ୍ଲିପ୍ ଭାଇରାଲ୍ ହେଇଛି, ସେବେଠୁ ସୋସିଆଲ ମିଡ଼ିଆରେ ଯବାନ ମୁଭିର କ୍ରେଜ୍ କାଫି ବଢ଼ିଯାଇଛି। ରିଲିଜ୍ ପୂର୍ବରୁ ଦର୍ଶକ ମୁଭିଟିକି ବୁକମାର୍କ ରେଟିଂ ଦେଇସାରିଛନ୍ତି। ଫ୍ରେଣ୍ଡସ୍, ଯବାନ ମୁଭିଟି ରିଲିଜ୍ ପୂର୍ବରୁ 50,000 ଲୋକ ତାକୁ ଲାଇକ୍ କରିସାରିଛନ୍ତି, ଯାହାକୁ ଫ୍ରେଣ୍ଡସ୍ ଗୋଟେ ବଡ଼ ରେକର୍ଡ଼ରେ ଗଣାଯିବ। ତା ସାଙ୍ଗକୁ ମୁଭିଟିର ଚର୍ଚ୍ଚା ସାଉଥରୁ ନେଇକି ବଲିଉଡ଼ ପର୍ଯ୍ୟନ୍ତ ଜୋରସୋର ଧରିଛି। ଫ୍ରେଣ୍ଡସ୍, ଯେଉଁଠି କିଛି ବର୍ଷ ପୂର୍ବ ପର୍ଯ୍ୟନ୍ତ ବଲିଉଡ଼ କିଙ୍ଗ ଖାନ୍ ଶାହରୁଖ ଖାନଙ୍କର ମୁଭି 300 କୋଟିର ଲିଷ୍ଟକି ବି ଆସୁନଥିଲା, ହେଲେ ଫ୍ରେଣ୍ଡସ୍, ପଠାନ ମୁଭି ରିଲିଜ୍ ହେଲା ପରେ କିଙ୍ଗ ଖାନଙ୍କର କ୍ୟାରିୟରରେ ବଡ଼ ଚେଞ୍ଜେସ୍ ଆସିଲା। ଯେଉଁଠି 300 କୋଟିର ରେକର୍ଡ଼ ଭାଙ୍ଗିବା ବି ଇମ୍ପସିବୁଲ୍ ହେଉଥିଲା, ବର୍ତ୍ତମାନ 500 କୋଟିର ବିଜନେସ୍ କରିଛି ପଠାନ ମୁଭି ଶାହରୁଖ ଖାନଙ୍କର। ସେଇଠି ବଲିଉଡ଼ କିଙ୍ଗ ଖାନ୍ ଶାହରୁଖ ଖାନ ସେକେଣ୍ଡ ନମ୍ବରରେ ଆସୁଛନ୍ତି। ତା ପୂର୍ବରୁ ଫ୍ରେଣ୍ଡସ୍, ଆମିର ଖାନଙ୍କର ମୁଭି ଦଙ୍ଗଲ ଆସୁଛି। ଫ୍ରେଣ୍ଡସ୍, ଯବାନ ମୁଭିର କ୍ରେଜ୍ ଆଉ ହାଇପ୍ ଦେଖି କାଫି ଲୋକ ବର୍ତ୍ତମାନ ଆଶ୍ଚର୍ଯ୍ୟ ହେଇକି ଅଛନ୍ତି। ଫ୍ରେଣ୍ଡସ୍, ଯବାନ ମୁଭିର କ୍ରେଜ୍ ବର୍ତ୍ତମାନ ଅଲଗା ଲେବୁଲରେ ଫ୍ଲୋ କରୁଛି। ସାଉଥରୁ ବଲିଉଡ଼ ପର୍ଯ୍ୟନ୍ତ ଲୋକଙ୍କ ମୁହଁରୁ ତାରିଫ ହିଁ ଶୁଣାଯାଉଛି ଯବାନ ପାଇଁ। ଫ୍ରେଣ୍ଡସ୍, ଯବାନର ଯେଉଁ ସିନ୍ ଥିଲା, ସେ ଗୋଟେ ଆକ୍ସନ୍ ସିନ୍, କିନ୍ତୁ ରିଲେଟ୍ କରୁଥିଲା ସାଉଥ୍ ମୁଭିକି।